ତ ଉତ୍ସାହ ଉତ୍କଣ୍ଠା ତ ବହୁତ ଅଛି ବାରବାଟୀ ମ୍ୟାଚକୁ ନେଇ ଏବଂ ତାହା ବାରି ହେଇ ପଡୁଥିଲା ଯେତେବେଳେ ଟିକେଟ୍ ପାଇଁ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଥିଲା ଏବଂ କିଛି ମିନିଟ୍ରେ ହିଁ ଅନଲାଇନ୍ ଟିକେଟ୍ ବିକ୍ରି ହେଇଯାଇଥିଲା। କିନ୍ତୁ ତା ପୂର୍ବରୁ ଆପଣ ପ୍ରସ୍ତୁତି ଦେଖନ୍ତୁ। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଆପଣ ଦେଖୁଛନ୍ତି, ଯିଏକି ପହଞ୍ଚନ୍ତି ବାରବାଟୀରେ। ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଷ୍ଟାଡିୟମରେ ପହଞ୍ଚି ତାର ଯାଞ୍ଚ କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। 2 ଦିନ ପରେ ମ୍ୟାଚ୍ ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ବାରବାଟୀରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଇଛି, ଯେହେତୁ ଏତେ ଲୋକଙ୍କର ଦର୍ଶକଙ୍କର ସମାଗମ ସେଠି ହେବ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଛି। ପୂର୍ବରୁ କିଛି ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଥିଲା ବିଗତ ଭାରତ ଇଂଲଣ୍ଡ ମ୍ୟାଚ୍ ସମୟରେ। ତ ତାକୁ ନେଇ ସବୁ ପ୍ରକାରର ତନ୍ନ ତନ୍ନ କରି ଯାଞ୍ଚ ଏବଂ ପ୍ରସ୍ତୁତି କରାଯାଉଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଏନସିଓର କରିବା ପାଇଁ ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ ପହଞ୍ଚିଛନ୍ତି ବାରବାଟୀରେ।
ଆଜି ବିସ୍ତୃତ ଭାବେ ଆଲୋଚନା କରିଛୁ ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତାମାନଙ୍କ ସହିତ ଏବଂ ପୁରା ଯେଉଁ ଅଗ୍ନି ନିରାପତ୍ତା ଏବଂ ଆପାତକାଳୀନ ପରିସ୍ଥିତି ଯାହା ସୃଷ୍ଟି ହେବ, ସେ ପ୍ରକାରର ବିଭିନ୍ନ ପରିସ୍ଥିତି ହେଲେ କେଉଁ ପରିସ୍ଥିତିରେ ଆମେ କ'ଣ କେମିତି ମୁକାବିଲା କରିବା ସେ ବିଷୟରେ ଚିନ୍ତା କରୁଛୁ। ପାଖାପାଖି 350 ଜଣ ଅଗ୍ନିଯୋଦ୍ଧା ଏଠି ଆମର ମୁତୟନ ହେବେ। 21ଟି ଆମର ବିଭିନ୍ନ ପ୍ରକାରର ଫାୟାର ଟେଣ୍ଡର ଲାଗିବ। 7ଟା ଆମର ଟେମ୍ପୋରାରୀ ଫାୟାର ଷ୍ଟେସନ ତିଆରି ହେବ। ତା ଛଡ଼ା ଆମର ପମ୍ପ ସବୁ ଲାଗିବ, ଗଡ଼ଗଡ଼ିଆ ଘାଟରୁ ପାଣି ଆଣିବା ପାଇଁ ଏଠି ଯାହା ଅଛି ପାଣି ସୋର୍ସ ସେଥିରେ ଲାଗିବ। 2ଟା ଆମର କଣ୍ଟ୍ରୋଲ ରୁମ୍ ତିଆରି ହେବ, ଯେଉଁଟା ମୋବାଇଲ କଣ୍ଟ୍ରୋଲ ଭ୍ୟାନ୍ ଅଛି ଆମର, ଯେଉଁଥିରେ ଅତି ଆଧୁନିକ କଣ୍ଟ୍ରୋଲ ରୁମ୍ ସେଗୁଡ଼ିକ, ସେଥିରେ ବସିକି ଆମେ CCTV ମାଧ୍ୟମରେ ଏବଂ ଆପଣ ପୁରା ସ୍ଥିତିକୁ ଦେଖିପାରିବେ, ସମୀକ୍ଷା କରିପାରିବେ। ତେଣୁ ଯାହା ଆମ ପାଖରେ ଆହ୍ୱାନ ଅଛି ତାକୁ ପୂରଣ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ବିଭିନ୍ନ ପରିସ୍ଥିତିରେ ଆମର କ'ଣ ଭୂମିକା ହେବ ସେ ବିଷୟରେ ବି ଆମେ ଆଲୋଚନା କରିଛୁ। ଦର୍ଶକମାନଙ୍କୁ ଯେମିତି ସୁରକ୍ଷିତ ଭାବେ ସେମାନେ କ୍ରିକେଟ ମ୍ୟାଚ୍ ଦେଖିପାରିବେ ସେଥିପାଇଁ ଆମ ତରଫରୁ ସମସ୍ତ ଉଦ୍ୟମ ଆମେ କରିବୁ।
ମଝିରେ ଆଉ ମାତ୍ର 2 ଦିନ, 2 ଦିନ ପରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ ଟି20 ମ୍ୟାଚ୍। ତେବେ ପିଚ୍ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ପିଚ୍ ଏଥର ରେଡ୍ ସଏଲରେ ହେବ। ପ୍ରାକ୍ଟିସ୍ ପିଚ୍ ବି ଦୁଇଟି କରାଯାଇଛି। ଏନେଇ ଓସିଏ ମୁଖ୍ୟ ଚିଫ୍ କ୍ୟୁରେଟର ଡକ୍ଟର ଅଞ୍ଜନ ଖୁଣ୍ଟିଆଙ୍କୁ ଭେଟିଛନ୍ତି ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି, ଆଲୋଚନା କରିଛନ୍ତି। ଚାଲନ୍ତୁ ଦେଖିବା।
ତାରିଖରେ ବାରବାଟୀରେ ଖେଳାଯିବ ଟି20 ମ୍ୟାଚ୍। ସେଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଏହି ଫଟାଫଟ କ୍ରିକେଟ ଦେଖିବାକୁ ଲୋକଙ୍କ ମନରେ ମଧ୍ୟ ଉତ୍ସାହ ବଢ଼ିବାରେ ଲାଗିଛି। ତେବେ ବାରବାଟୀର କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ପିଚ୍ ଠାରୁ ଆଉଟଫିଲ୍ଡ ସମସ୍ତ କାମ ଚାଲିଛି ବର୍ତ୍ତମାନ। ଆଉ କିଛି କାମ ଯଦି ବାକି ଅଛି। ଆମ ସହିତ ଅଛନ୍ତି ଓସିଏର ମୁଖ୍ୟ ପିଚ୍ କ୍ୟୁରେଟର ଡକ୍ଟର ଅଞ୍ଜନ ଖୁଣ୍ଟିଆ। ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି ପିଚ୍ ପ୍ରସ୍ତୁତ ହେଇଛି, ଆଉଟଫିଲ୍ଡ କେମିତି ପ୍ରସ୍ତୁତ ହେଇଛି, କାହିଁକିନା ବାରବାଟୀରେ ମ୍ୟାଚ୍ ସମୟର ହାଇ ସ୍କୋର ଆମେ ଦେଖିବାକୁ ମିଳିଛି ବିଗତ ଦିନରେ। ତେବେ ଏଇ ମ୍ୟାଚ୍ ପାଇଁ କିପରି ବାରବାଟୀ ପିଚ୍ ପ୍ରସ୍ତୁତ ହେଇଛି ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସାର୍, କେଉଁଭଳି ଭାବେ ବାରବାଟୀର ପିଚ୍ ପ୍ରସ୍ତୁତ ହେଇଛି, ଆଉଟଫିଲ୍ଡ କେମିତି ପ୍ରସ୍ତୁତ ହେଇଛି, କାମ କେତେ ସରିଲାଣି?
ବାରବାଟୀର ପିଚ୍ ପାଖାପାଖି ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉଟଫିଲ୍ଡ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତେଣୁ ଆମେ ଆଶା କରୁଛେ ଭଲ ମ୍ୟାଚ୍ ହେବ, ଭଲ ସ୍କୋର ହେବ, ଭଲ ଫାଇଟ୍ ହେବ।
ସାର୍, ଯେହେତୁ ରେଡ୍ ସଏଲ୍ ଏବଂ ବ୍ଲାକ୍ ସଏଲ୍ ପିଚ୍ ତିଆରି ହେଇଛି, ଦିଟା ପିଚ୍ ଭିତରୁ ଏବେ ପର୍ଯ୍ୟନ୍ତ ଡିସାଇଡ୍ ଯୋଉ ହେଇଥିଲା କି ରେଡ୍ ସଏଲ୍ରେ ଖେଳାଯିବ, କଣ ସାର୍ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି ଏ ବାବଦରେ?
ସ୍ପଷ୍ଟ ହେଇସାରିଛି, ରେଡ୍ ସଏଲରେ ମ୍ୟାଚ୍ କରାଯିବ ଏବଂ ସେ ଅନୁସାରେ ଆମେ ଫାଇନାଲ ଫିନିଶ ଟଚ୍ ଦଉଛୁ ରେଡ୍ ସଏଲର ପିଚ୍ ପାଇଁ ଏବଂ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ଆମେ ଆଶା କରୁଛୁ।
ସାର୍, ରେଡ୍ ସଏଲ୍ରେ ମ୍ୟାଚ୍ ହେଲେ କଣ ଆଡଭାଣ୍ଟେଜ ଟିକେ?
ରେଡ୍ ସଏଲ ଆଡଭାଣ୍ଟେଜ ହେଉଛି, ଯେହେତୁ ଆମ ଡିସେମ୍ବର 9ରେ ଖେଳ ହେଉଛି, ମଏଶ୍ଚର ଅଧିକା ରହିଛି, କାକର ଅଧିକା ପଡୁଛି, ରେଡ୍ ସଏଲରେ ଆକ୍ଚୁଆଲି ମଏଶ୍ଚର ହୋଲ୍ଡ କରିବନି। ତେଣୁ ଯୋଉ ପାଇଁ କି କଣ୍ଡ୍ୟୁସିଭ ହେବ ବୋଥ ବ୍ୟାଟିଂ ବୋଲିଂ ସବୁ ପଏଣ୍ଟ ଅଫ ଭ୍ୟୁରୁ ରେଡ୍ ସଏଲ ୱିକେଟଟା ଏଇ ବର୍ଷ ପର୍ଟିକୁଲାରଲି ଶୀତ ଦିନେ ଡିସେମ୍ବରରେ ବହୁତ ଇଫେକ୍ଟିଭ ହେବ।
ସାର୍, ହାଇ ସ୍କୋରିଂ ମ୍ୟାଚ୍ ହୁଏ, ଆମେ ରେଡ୍ ସଏଲ୍ରେ ଯୋଉଠି ଦେଖିଛୁ ଅନ୍ୟ ଷ୍ଟେଟ୍ ମାନଙ୍କରେ ଯୋଉଠି କ୍ରିକେଟ ଆସୋସିଏସନ ଯେତେବେଳେ ମ୍ୟାଚ୍ ହଉଛି, ରେଡ୍ ସଏଲ୍ରେ ଯେତେବେଳେ ପିଚ୍ରେ ଖେଳା ହଉଛି ତ ହାଇ ସ୍କୋରିଂ ମ୍ୟାଚ୍ ହଉଛି, ବଲ୍ ମଧ୍ୟ ବ୍ୟାଟ୍ ଉପରକୁ ଠିକ ଭଲ ଭାବରେ ଆସୁଛି, ବାଉନ୍ସି ରହୁଛି, ବ୍ୟାଟ୍ସମ୍ୟାନ ମାନଙ୍କୁ ବିଶେଷ କରି ହେଲ୍ପଫୁଲ ହବ ବୋଧେ।
ଏଇଟା ଅବଭିୟସଲି ଆପଣ ଯାହା ଦେଖିଛନ୍ତି, ରେଡ୍ ସଏଲର ନେଚର ହେଉଛି ଯେତେବେଳେ ବାଉନ୍ସ ଅଧିକା ରହିବ, ସ୍ପିଡ୍ ବି ଭଲ ରହିବ। ତେଣୁ ବ୍ୟାଟ୍କୁ ଠିକ୍ ବଲ୍ ଆସିବ, କନେକ୍ଟ ଠିକ୍ ହେବ, ତେଣୁ ସ୍କୋର ବହୁତ ଭଲ ହେବ। ଆଶା କରିବା ଯେ ଭଲ ମ୍ୟାଚ୍ ହେବ, ଭଲ ଫାଇଟ୍ ହେବ।
ସାର୍, ଡ୍ୟୁ ଫ୍ୟାକ୍ଟର ଗୋଟେ ବଡ ଚ୍ୟାଲେଞ୍ଜ ରହିବ କି ଡ୍ୟୁ ଫ୍ୟାକ୍ଟର? କାହିଁକି ନା ଯେହେତୁ ସନ୍ଧ୍ୟାବେଳେ ମ୍ୟାଚ୍ ଷ୍ଟାର୍ଟ ହବ, ରାତି 11ଟା ପର୍ଯ୍ୟନ୍ତ ମ୍ୟାଚ୍ ଚାଲିବ, ଯେହେତୁ ପୁରା ଡ୍ୟୁ କାକର ତ ରହିବ ଏବଂ ଥଣ୍ଡା ମଧ୍ୟ ପଡୁଛି ଏବଂ ଯେହେତୁ ମହାନଦୀ ମଧ୍ୟ ପାଖରେ ଅଛି, ତେଣୁକରି କିଛି ଅସୁବିଧା ହେଇପାରେ ଡ୍ୟୁ ଫ୍ୟାକ୍ଟର?
ନା, ଆମେ ଆଗରୁ ବି କହିଛୁ ଆପଣଙ୍କୁ ଡ୍ୟୁ ଫ୍ୟାକ୍ଟର ହେବ ବୋଲି। ତାକୁ ଆମେ ଆଖି ଆଗରେ ରଖି ଆମ ଓସିଏର ସମ୍ପାଦକ ସଞ୍ଜୟ ବେହେରା ବିଦେଶରୁ ଆମର ଯେଉଁ ଆଣ୍ଟି ଡ୍ୟୁ କେମିକାଲ୍ସ ଅଛି ମଗେଇଛନ୍ତି, ତାକୁ ଆମେ ଆପ୍ଲାଏ କରୁଛୁ ଏବଂ ତାର ଇଫେକ୍ଟରେ ଘାସରେ କୌଣସି ପ୍ରକାର ଚାନ୍ସ କମିଯିବ ଯେ ପାଣି ହୋଲ୍ଡ କରିବା ପାଇଁ, ଡ୍ରପ୍ ତଳକୁ ପଡ଼ିଯିବ। ତା ସହିତ ଆମେ ସୁପର ସପର ଚଲେଇବୁ। ଆମର ଯେଉଁ ଅଛି ମେଥଡ଼ ସବୁ ଅଛି, ଦରିରେ ମଧ୍ୟ ତାକୁ ସଫା କରିବୁ, ରସି ମାଧ୍ୟମରେ ସଫା କରିବୁ। ଟାଇମ୍ ଟୁ ଟାଇମ୍ ଆମେ ସେଟା କରିବୁ, ଯେମିତିକି ଖେଳରେ ବାଧାପ୍ରାପ୍ତ ହେବ ନାହିଁ।
ସାର୍, ଯେହେତୁ ମୁଁ ଯାହା ପଚାରୁଥିଲି ଯେ ମହାନଦୀ ଯେହେତୁ ପାଖରେ ଅଛି, ନଈ ପାଖରେ ଯେହେତୁ ବାରବାଟୀ ଷ୍ଟାଡିୟମ ଅଛି ଏବଂ ସେଥିନେଇ କିଛି ଅସୁବିଧା ହେଇପାରେ କି? ଆପଣ ବିଗତ ଦିନକରେ ମ୍ୟାଚ୍ ଏବଂ ୱିଣ୍ଡ ଯେହେତୁ ରହିବ, ଟିକେ ପବନ ମଧ୍ୟ ଦଉଛି, ତେଣୁକରି ସେମିତି କିଛି ସମସ୍ୟା ହୋଇପାରେ, ପିଚ୍ କେମିତି ବିହେଭ?
ନା, ପିଚ୍ରେ ଆପଣଙ୍କୁ ମୁଁ ଆଗରୁ ପ୍ରଥମରୁ କହିଲି, ଯେହେତୁ ରେଡ୍ ସଏଲରେ ହେଉଛି, ମୋଶ୍ଚରରେ ବିଶେଷ କିଛି ପ୍ରୋବ୍ଲେମ ହେବନି କି ତାର ଏପଟ ସେପଟ ହେବନି। ଆମେ ତାକୁ ବାଲାନ୍ସ କରିକି ଚଲେଇଛୁ, ରଖୁଛୁ। ରୋଲିଂ ସେଇ ପାଟର୍ନ କରୁଛୁ, ଘାସ ବି ସେଇ ପାଟର୍ନ ରଖିବୁ। କିଛି ଅସୁବିଧା ହେବନି କି ଯେମିତି ଆଗକୁ ଆମର ଭଲ ଖେଳ ହେବ, ବହୁତ ସ୍ପୋର୍ଟିଂ ୱିକେଟ୍ ହେବ, ପଡ଼ିଆରେ ବହୁତ ଭଲ ମ୍ୟାଚ୍ ହେବ।
ଶୁଣୁଥିଲେ, ଆମ ସହିତ ଓସିଏର ମୁଖ୍ୟ ପିଚ୍ କ୍ୟୁରେଟର ଡକ୍ଟର ଅଞ୍ଜନ ଖୁଣ୍ଟିଆ ଆମ ସହିତ ଆଲୋଚନା କରୁଥିଲେ ଏବଂ ବାରବାଟୀ ପିଚ୍ ସମସ୍ତ ପୁରା ପ୍ରସ୍ତୁତ ହେଇଛି ଏବଂ 24 ଘଣ୍ଟିଆ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବାରବାଟୀ ପିଚ୍ରେ କରାଯାଇଛି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଆଉ ଟିକେ ଭିଜୁଆଲ୍ସ ଦେଖିବେ ଯେ 24 ଘଣ୍ଟା ସିକ୍ୟୁରିଟି ଜଗିକି ରହିଛନ୍ତି। ମ୍ୟାଚ୍ ପର୍ଯ୍ୟନ୍ତ ଏହି ସିକ୍ୟୁରିଟି ବ୍ୟବସ୍ଥା ରହିବ ଏବଂ ଆର୍ମ ପୁଲିସକୁ ନିୟୋଜିତ କରାଯାଇଛି, ଯେପରି କୌଣସି ଅସୁବିଧା ନ ହୁଏ, ସୁରକ୍ଷିତ କିପରି ପିଚ୍ ରହିବ ଏବଂ ଫିଲ୍ଡକୁ କାହାରିକୁ ଛଡ଼ାଯାଉନି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଫିଲ୍ଡରେ ଯେହେତୁ ସୁରକ୍ଷା ଦାୟିତ୍ୱରେ ରଖାଯାଇଛି ଏବଂ ଆଶା କରାଯାଉଛି ଯେ ଭଲ ମ୍ୟାଚ୍ ଏବଂ ହାଇ ସ୍କୋରିଂ ମ୍ୟାଚ୍ ବାରବାଟୀରେ ଦେଖିବାକୁ ମିଳିବ। ଏବଂ ପ୍ରସ୍ତୁତି ମୁଁ ଯାହା କହୁଥିଲି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 9 ତାରିଖରେ ମ୍ୟାଚ୍ ଏବଂ ଏହା ପୂର୍ବରୁ ଟିକେଟ ବିକ୍ରି ମଧ୍ୟ ଶେଷ ହୋଇଛି ଏବଂ ଅପେକ୍ଷା ରହିବ କେବଳ ମ୍ୟାଚକୁ ଏବଂ ଯେତେବେଳେ ବାରବାଟୀରେ ଟସ୍ ପଡ଼ିବ, ସେତେବେଳେ ଖଚାଖଚ ଦର୍ଶକଙ୍କ ଭିଡ଼ରେ ଭରପୁର ହେଇ ଉଠିବ ବାରବାଟୀ ଷ୍ଟାଡିୟମ ଏବଂ ସମସ୍ତେ ମ୍ୟାଚକୁ ଉପଭୋଗ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।